ଭାଜପା ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ କେନ୍ଦ୍ରରେ ପୁନର୍ବାର ସରକାର ଗଠନ କରିବାକୁ ଯାଉଥିବା ବେଳେ ତେଲୁଗୁ ଦେଶମ ପାର୍ଟି ଟିଡିପି, ସଂଯୁକ୍ତ ଜନତା ଦଳ ଜେଡିୟୁ ଏବଂ ଅନ୍ୟ ସହଯୋଗୀ ଦଳଗୁଡ଼ିକ ପକ୍ଷରୁ ଚାପ ରାଜନୀତି ଆରମ୍ଭ ହୋଇଯାଇଛି। ଏଥର ଲୋକସଭା ନିର୍ବାଚନରେ ସରକାର ଗଢ଼ିବା ପାଇଁ ଭାଜପାକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିନାହିଁ। ଏହି ଦଳ ଏକକ ସଂଖ୍ୟାଗରିଷ୍ଠ ହୋଇଥିବା ବେଳେ ସରକାର ଗଢ଼ିବା ପାଇଁ ଆବଶ୍ୟକୀୟ କୁହୁକ ସଂଖ୍ୟା 272ରୁ 32 ଆସନ କମ୍ ରହିଛି। ତେଣୁ ସରକାର ଗଢ଼ିବା ପାଇଁ ଭାଜପା ସହଯୋଗୀ ଜେଡିୟୁ, ଟିଡିପି ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଛି। ଆଉ ଏହାର ସୁଯୋଗ ନେଇ ମେଣ୍ଟ ନେତାମାନେ ବିଭିନ୍ନ ଦାବି ଓ ସର୍ତ୍ତ ଉପସ୍ଥାପନ କରିଛନ୍ତି। ଛୋଟ ଛୋଟ ଆଞ୍ଚଳିକ ଦଳ ମଧ୍ୟ ମୋଦିଙ୍କ ସହ ମୂଲଚାଲ କରୁଥିବା ଚର୍ଚ୍ଚା ହେଉଛି। ତେବେ ସର୍ବପ୍ରଥମେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଚାରି ମନ୍ତ୍ରୀପଦ। ବିହାରରେ ଜେଡିୟୁ 12 ଆସନ ଜିତି ଭାଜପାର ଦ୍ୱିତୀୟ ବୃହତ୍ ସହଯୋଗୀ ପାଲଟିଛି। ତେଣୁ ଏହି ଦଳ କ୍ୟାବିନେଟ୍ରେ ତିନୋଟି ପ୍ରମୁଖ ମନ୍ତ୍ରଣାଳୟ ଦାବି କରିଛି। ମନ୍ତ୍ରିମଣ୍ଡଳ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେଡିୟୁ ମୁଖ୍ୟ ନୀତିଶ କୁମାର ଆଲୋଚନା କରି ନିଷ୍ପତ୍ତି ନେବେ। ତେବେ ଏହା ସମ୍ମାନଜନକ ହେବା ଆବଶ୍ୟକୀୟ ବୋଲି ଜେଡିୟୁ ନେତା ତଥା ବିହାର ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରବଣ କୁମାର କହିଛନ୍ତି। 2025 ବିହାର ବିଧାନସଭା ନିର୍ବାଚନକୁ ନଜରରେ ରଖି କେନ୍ଦ୍ର କ୍ୟାବିନେଟ୍ରେ ଜେଡିୟୁକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବା ଆବଶ୍ୟକ ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ତେବେ ନୀତିଶ କୁମାରଙ୍କ ଦଳ ମୁଖ୍ୟତଃ ରେଳ, ଗ୍ରାମାଞ୍ଚଳ ବିକାଶ, କୃଷି, ଜଳସମ୍ପଦ ଏବଂ ଭାରୀ ଶିଳ୍ପ ମନ୍ତ୍ରଣାଳୟ ଚାହୁଁଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସେହିପରି ଜେଡିୟୁରୁ ରାଜ୍ୟସଭା ସଦସ୍ୟ ସଞ୍ଜୟ ଝା, ରାଜୀବ ରଞ୍ଜନ ସିଂ ଲଲନ, କୌଶଳେନ୍ଦ୍ର କୁମାର, ରାମପ୍ରୀତ ମଣ୍ଡଳ ଏବଂ ଲଭଲି ଆନନ୍ଦ ମନ୍ତ୍ରୀପଦ ଦୌଡ଼ରେ ଆଗରେ ଅଛନ୍ତି। ଏପରିକି ଅମିତ ଶାହାଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରୀ କରାଯିବାକୁ ନେଇ ମଧ୍ୟ ନୀତିଶ ବିରୋଧ କରୁଥିବା କୁହାଯାଉଛି। କେବଳ ମନ୍ତ୍ରୀପଦ ନୁହେଁ, ଅଗ୍ନିପଥ ଯୋଜନାର ସମୀକ୍ଷା ପାଇଁ ମଧ୍ୟ ଜେଡିୟୁ ଦାବି କରିଛି। ସେନାରେ ସ୍ୱଳ୍ପ ମିଆଦୀ ନିଯୁକ୍ତି ପାଇଁ ପ୍ରଚଳିତ ଅଗ୍ନିବୀର ଯୋଜନାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଲୋକଙ୍କ ଆପତ୍ତି ରହିଥିବା ବେଳେ ତାହାର ସମାଧାନ ହେବା ଜେଡିୟୁ ଚାହେଁ ବୋଲି ଏହାର ନେତା କେସି ତ୍ୟାଗୀ ଗୁରୁବାର କହିଛନ୍ତି। ଏହା ବ୍ୟତୀତ ଜାତି ଜନଗଣନା କାର୍ଯ୍ୟକାରୀ କରାଯିବା ଲାଗି ଜେଡିୟୁ ସର୍ତ୍ତ ରଖିଛି। ଜେଡିୟୁ ଏକକ ଦୱନୀ ସଂହିତାକୁ ବିରୋଧ କରୁନଥିବା ବେଳେ ଏନେଇ ସବୁ ପକ୍ଷ, ମୁଖ୍ୟମନ୍ତ୍ରୀ, ରାଜନୈତିକ ଦଳ ଏବଂ ବିଭିନ୍ନ ବର୍ଗଙ୍କ ସହ ପରାମର୍ଶ କରାଯିବା ଆବଶ୍ୟକ। ଏଥିସହିତ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ଆବଶ୍ୟକ ବୋଲି ଜେଡିୟୁ ନେତା କହିଛନ୍ତି। ସେହିପରି ଟିଡିପିକୁ ଦରକାର ପାଞ୍ଚଟି ବଡ଼ ମନ୍ତ୍ରଣାଳୟ। 16 ଆସନ ହାତେଇ ଭାଜପାର ସବୁଠୁ ବଡ଼ ସହଯୋଗୀ ହୋଇଥିବା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଟିଡିପି ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଆବାହକ ପଦ ସହ ଲୋକସଭା ବାଚସ୍ପତି ପଦ ପାଇଁ ଦାବି କରିଛନ୍ତି। ଏନ୍ଡିଏ ଆବାହକ ପଦକୁ ନେଇ ଗୌରୀଙ୍କ ଦଳରେ ଅସନ୍ତୋଷ ଦେଖାଦେଇଛି। ଏହି ପଦ ପାଇଁ ଟିଡିପି ଦାବି କରୁଥିବା ଅଯୌକ୍ତିକ ବୋଲି କେତେଜଣ କହିଛନ୍ତି। ଏହା ବ୍ୟତୀତ କେନ୍ଦ୍ର କ୍ୟାବିନେଟ୍ରେ ଟିଡିପି ପାଞ୍ଚ ପ୍ରମୁଖ ମନ୍ତ୍ରଣାଳୟ ଦାବି କରିଛି। ସେଗୁଡ଼ିକ ହେଲା ଅର୍ଥ, ସଡ଼କ ପରିବହନ, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ଓ ଶିକ୍ଷା। ଏହା ବାଦ ଚନ୍ଦ୍ରବାବୁ ତାଙ୍କ ପୁଅ ନାରା ଲୋକେଶଙ୍କ ପାଇଁ କେନ୍ଦ୍ରରେ ବଡ଼ ଭୂମିକା ଚାହୁଁଥିବା ଜଣାପଡ଼ିଛି। ଶୁକ୍ରବାର ହେବାକୁ ଥିବା ଏନ୍ଡିଏ ସଂସଦୀୟ ଦଳ ବୈଠକ ପୂର୍ବରୁ ଟିଡିପି ନେତୃତ୍ୱ ସବୁ ସମ୍ଭାବ୍ୟ ଦାବିକୁ ନେଇ ଅଙ୍କକଷା ଚଳାଇଛି। ଅନ୍ୟ ସହଯୋଗୀ ଦଳର ଦାବି। ନିର୍ବାଚନରେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ସମସ୍ତ ପାଞ୍ଚ ଆସନ ଜିତିଥିବା ବେଳେ ସରକାର ଗଠନ ପୂର୍ବରୁ କେତେକ ଦାବି ରଖିଛି। ଅଗ୍ନିପଥ ଯୋଜନାର ସମୀକ୍ଷା କରାଯିବା ସହ ଦେଶବ୍ୟାପୀ ଜାତି ଜନଗଣନା କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି ଚିରାଗ କହିଛନ୍ତି। ସେହିପରି ଅନ୍ୟତମ ସହଯୋଗୀ ଜେଡିଏସ୍ ଦୁଇଟି ଆସନ ଜିତିଥିବା ବେଳେ ଏହାର ନେତା ଏଚ୍ଡି କୁମାରସ୍ୱାମୀଙ୍କ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ କୃଷି ମନ୍ତ୍ରୀ ପଦ ଚାହିଁଛି। ମହାରାଷ୍ଟ୍ରର ସାତ ଲୋକସଭା ଆସନରୁ ଶପଥ ପୂର୍ବରୁ ଜିତିଥିବା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା କେନ୍ଦ୍ରରେ ଦୁଇ ମନ୍ତ୍ରୀ ପଦ ଚାହିଁଛନ୍ତି। ଦୁଇ ଆସନ ଜିତିଥିବା ପବନ କଲ୍ୟାଣଙ୍କ ଜନସେନା କେନ୍ଦ୍ରୀୟ ଭୂମିକା ଚାହୁଁଥିବା ଜଣାପଡ଼ିଛି। ତେବେ ଭାଜପା ପ୍ରମୁଖ ମନ୍ତ୍ରଣାଳୟ ଏବେ ଭୂମିକା ଦେବା ମାନସିକତାରେ ନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ନୂଆ ସରକାର ଗଠନ ପୂର୍ବରୁ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।